ବିଜେଡିର ପାଟକୁରା ବିଜୟ, 17,000ରୁ ଅଧିକ ଭୋଟରେ ଜିତିଲେ ସାବିତ୍ରୀ ଅଗ୍ରୱାଲ, ହାରିଲେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ଅମାନତ ହରାଇଲା କଂଗ୍ରେସ। ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା, ପାଟକୁରାର ବିକାଶ ପାଇଁ କରିବେ କାମ। କର୍ଣ୍ଣାଟକରେ ବିଜେପିର ନୂଆ ସରକାର ଗଠନକୁ ଅପେକ୍ଷା। କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତିକୁ ବିଏସ୍ ୟେଦୁରପ୍ପାଙ୍କ ଅପେକ୍ଷା। ଆଜି ହେଲା ନାହିଁ ବିଜେପି ବିଧାୟକ ଦଳ ବୈଠକ। ଜେଡିଏସ୍ କଂଗ୍ରେସ ମେଣ୍ଟ ବଜାୟ ନେଇ ଦୁଇ ଦଳ ଆଶାବାଦୀ। ବିଜେପିକୁ କର୍ଣ୍ଣାଟକର ଜବାବ ମଧ୍ୟପ୍ରଦେଶରେ ଦେଲା କଂଗ୍ରେସ। ଫୌଜଦାରୀ ସଂଶୋଧନ ବିଲ୍ ଉପରେ ଭୋଟିଂ ବେଳେ କମଲନାଥଙ୍କ ସରକାର ସପକ୍ଷରେ ପଡ଼ିଲା 122 ଭୋଟ। ରାଜ୍ୟ ସରକାରଙ୍କ ସପକ୍ଷରେ ଦୁଇ ବିଜେପି ବିଧାୟକଙ୍କ ଭୋଟ। ଲୋକସଭାରେ ପୁଣି କାଶ୍ମୀର ତାତି। ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଟିପ୍ପଣୀ ବାବଦରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। ରାଜନାଥ କହିଲେ, ତୃତୀୟ ପକ୍ଷ ମଧ୍ୟସ୍ଥତାର ପ୍ରଶ୍ନ ହିଁ ନାହିଁ, ଜାତୀୟ ସ୍ୱାଭିମାନ ସହ କରାଯିବନି ସାଲିସ। ପୁଣି ଲୋକତନ୍ତ୍ରକୁ ଭିଡ଼ତନ୍ତ୍ରର ଉପହାସ। ବିହାରରେ ଗୋଟିଏ ଦିନରେ ତିନିଟି ଘଟଣା। ଭିଡ଼ ହିଂସା ଓ ଜୟ ଶ୍ରୀରାମ ସ୍ଲୋଗାନର ଦୁରୁପଯୋଗ, ଫିଲ୍ମ ଦୁନିଆର ଉଦ୍ବେଗ। ପିଏମ୍କୁ ଚିଠି ଲେଖିଲେ 49 ସେଲିବ୍ରିଟି। ଆସିବ ଆତଙ୍କବାଦ ବିରୋଧୀ କଡ଼ା ଆଇନ। ୟୁପିଏ ସଂଶୋଧନ ବିଲ୍ ଲୋକସଭାରେ ପାସ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସଂକେତ, ଅର୍ବାନ ନକ୍ସଲଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ଲର୍ଡସରେ ଆୟାରଲାଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟର ପ୍ରଥମ ଦିନରେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡର ଦୟନୀୟ ବ୍ୟାଟିଂ। ମାତ୍ର 85 ରନ୍ରେ ଧରାଶାୟୀ। ଆଇରିଶ ବୋଲର ମୁର୍ତାଙ୍କୁ 5 ୱିକେଟ୍।